ନୂଆ ବର୍ଷରେ ଆମେ ଚାଲିଛେ ସବୁ ମନ୍ଦିର। ମାମା ଆଉ ମାଇଁକି ଆସୁଛନ୍ତି ସ୍କୁଟିରେ, ଆମେ ଚାଲିଛେ ଚାଲି ଚାଲି। ସେ ଆମକୁ ଛାଡ଼ିକି ଆସ୍ତେ ଆସ୍ତେ ଆମେ ପହଞ୍ଚି ଯାଇଥିବୁ ମନ୍ଦିର ନା, ଆମେ ଯେତେ ସ୍ପିଡ଼ ଚାଲୁଛୁ। ଦେଖେଇବା ଆପଣଙ୍କୁ ମନ୍ଦିର। ମା, କି ଭିଡ଼ ହେଇଛି ଦେଖ, କେତେ ଲାଇନ୍ ଲାଗିଛନ୍ତି ଦେଖ।
ସେମାନେ ପହଞ୍ଚି ନାହାନ୍ତି ନା ସେମାନେ?
ଏଇ ବେ ଏଇଠି। ନୂଆ ବର୍ଷରେ ମନ୍ଦିର ବାସ୍। ହଁ, ଶିବ ଜାଣିପାରିବେନି ଆମେ ମନ୍ଦିର ଆସିଛୁ। ଏଇଟା କାହାର ଦୀପ? ହଁ, ଫୁଲ ନେଇଯାଅ। କହିଥାନ୍ତ, ମୁଁ ଭାବିଲି ସର୍ଟସ୍ କରିବ, ମୁଁ ଏତେ ମୋର ସିଧା ବାଟ କରିଦେଲି। ଆମେ ଆଇଲା ବେଳକୁ କରୁଥିଲେ। ଆମ ସହର ମନ୍ଦିର, ସହର ମନ୍ଦିର।
ଆମ କଲୋନୀ ମନ୍ଦିର, ସେ ଗାଁ ଏକା କଥା।
ଚାଲ ଅଙ୍କଲ, ହ୍ୟାପି ନ୍ୟୁ ଇୟର କହି ତ ଭୁଲି ଯାଏ।
ହଁ, ହ୍ୟାପି ନ୍ୟୁ ଇୟର।
ଆଜ୍ଞା ହଁ। ସିଏ ପିକନିକ ପିକନିକ।
ପଦ୍ମାବତୀ ପାଖରେ ଫିଷ୍ଟ ହବ।
ଏବେ ଆଜି ରୋଷେଇ କନେ ଆମେ ଖାଇବୁ।
ମାନେ ସେଇ ହିସାବରେ ହଉଛୁ ମାନେ ଜଲ୍ଦି ଜଲ୍ଦି।
ନୂଆ ବର୍ଷର ନା ଯଦି କହନ୍ତି ନୂଆ ବର୍ଷର ଯାହା କଲେ ସେ ବର୍ଷ ଯାକ ହବ। ଆମେ ଲାଇନ୍ ଦେଇଛେ ମାନେ ବର୍ଷ ଯାକ ଲାଇନ୍ ଦେଇକି ଡାଲମା ଭାତ।
ମାନେ
ସେଇ ଧୂପଟା ସେଇଠି ଲଗେଇ ଦେଇ ଆସି।
କେଇଠି? ଆମର ଧୂପ କାଇ?
ରାନୀ ଯୁଗରୁ ଆମେ ଲାଇନ୍ ଦେଇଛେ।
ଲାଇନଟା ରଖିଥିବ, ଆମେ ଆସିଛେ ହେଲା।
ହଉ।
ଛିଡ଼ା ହେଇଛନ୍ତି ସେଠି, ପ୍ରବଳ ଭିଡ଼ ହେଇଛି। ମୁଁ ଯାଇକି ମୋର ଛକ ଛାକରେ ପୁରୀ ପୁରାକି ମନ୍ଦିର ନେଇ ଆସିନି। ହେଲା କେତେ କଷ୍ଟରେ।
ଏତେ ଭିଡ଼ ଭିତରେ ବି ଆମେ ଜଲ୍ଦି ଜଲ୍ଦି ପଶିଛୁ।
ଲଳିତ, ଲଳିତ, ଚାଲିଲେ ଟାଟା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଆମେ ଯାଉଛୁ ଏବେ ଘରକୁ। କିସ ହେଇଛି?
ନୂଆ ବର୍ଷର ଆମର ପୂଜା ସରିଗଲା, ଖାଇବା ପିଇବା, ଘରକୁ ଗଲେ କଣ ଖାଇବା, ପୁଣି ରୋଷେଇବାସ ପାଇଁ ପ୍ରିପାରେସନ୍ ଚାଲିବ।
ଶୋଇଥାଉ, ଏଇଟା ଆଉ କିଛି କହିବାନି। ନୂଆ ବର୍ଷରେ ମନ୍ଦିରରୁ ଆରମ୍ଭ କରିଛେ, ଦିନ ମାନେ ବର୍ଷ ଯାକ
ମତେ ଟିକେ ଆଗେ କହିବ ନା ହେଇଛି।
ବର୍ଷ ଯାକ ପୁରା ହ୍ୟାପି ହ୍ୟାପି ହବ, ହ୍ୟାପି ହ୍ୟାପି।
ଆମକୁ ନୂଆ ଫିତା ବାନ୍ଧି।
ହଁ, ନନା ଆମକୁ ନୂଆ ଫିତା ବାନ୍ଧି ଦେଇଛନ୍ତି। ଚାଲ। ଓ, ତମେ ତ ଆମେ ତ ଚାଲି ଚାଲିକା ଯାଉଛେ।
ଦିଅ ମାଇ ପର୍ସ ରହିବ କି?
ଆମେ ଦିଟା ପୁଣି ଚାଲି ଚାଲିକା। ଚାଲ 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 ଚାଲ। ପୁଣି ଆମେ ଦିଟା ପୁଣି ଚାଲ। ଆମକୁ କେହି ପଚାରୁନାହାନ୍ତି। ଆମେ ଗଲାବେଳେ, ଆସିଲା ବେଳେ ଚାଲି ଚାଲିକା ଆସିଲେ, ଚାଲି ଚାଲିକା ଯାଉଛେ।
ଗଲାବେଳେ ବି
କି କହିବା ହଁ ଆମେ ଯାଉଛେ ଚାଲି ଚାଲିକା କି ଆମେ ସ୍କୁଟି ନେଇକି ଛାଡ଼ିଦବା ନା, ସେସବୁ ନାହିଁ।
ଆସିଲେ।
ଆମେ କେହି ଭଲ ପାଉନାହାନ୍ତି ଆମକୁ।
ତାର କିଛି ନାହିଁ।
ଇଏ କିଏ? ଇଏ
ପୂଜା ସରି ସାରିଲା ପରେ ପୂଜା ସରିଲାଣି।
ପୂଜା ସରି ପଡ଼ିଥିଲା, ଆମେ ପଳେଇ
ନା, ଗୀତା ମାଉସୀ ଟିକେ ଜଷ୍ଟ ଗଲେ।
ଆମେ ଦେଖିଛୁ ଗୀତା ମାଉସୀ କେତେବେଳେ ଗଲେ ନା କଣ? ଇଏ ପୂଜା ସରିଲା ପରେ ଆଇଲା।
ଇଏ ଶୋଇକି ଉଠିକି 10ଟା ବେଳେ ବୋଧେ ଉଠିଛି।
ସିଏ ଖାଲି ଆଇଲା, କହିଲା ମୁଁ ଗଲେ ଖାଇମି ଏକାଥରେ, ପୁଣି ଥରେ ଖାଇଦେବି, ତାପରେ ଡାଇରେକ୍ଟ ଯାଇକି ତାପରେ ବିରିୟାନୀକୁ ମାଡ଼ ହବ, ବିରିୟାନୀ ଉପରେ। ହଁ, ବାସ୍। ହେଇ।
ଚାଲିଛନ୍ତି ସ୍କୁଟିର।
ତମର ଟିକେ ଦୟା ମାୟା ନାହିଁ? ତମର ଟିକେ ଦୟା ମାୟା ନାହିଁ? ଆମକୁ ଟିକେ ନେଇଯିବା ଗାଡ଼ିର ନା?
ଆହୁରି ଆମକୁ
ଏ ଦୟା ମାୟାର ଅଭାବ ଏଠି।
ବାଇ ନା, ଆମେ ତିନି ଜଣ।
ହଁ, ହଉ, ନା, ଆମେ ଯାଉଛେ, ପଳେଇବା।
ସ୍କୁଟି ଆସୁଛି ତାକୁ।
କହୁଛନ୍ତି ମୁଁ ଆସିବିନି।
ସାର୍ କହିଲେ କି ହଉଛି ଆମକୁ ନେଇକି ଯିବେ, କହୁଛନ୍ତି ଥାକ୍ ଆସିବି।
ମାନେ ଅଲଗା ପ୍ରକାର।
ଝିଅ ଆଉ ତମ ବୋହୂ ଆମକୁ ଛାଡ଼ି ଦେଇକି ରାସ୍ତାରେ ପଳେଇ ଆଇଲେ। କହିଲେ ଆମେ ଯିବା ବୋଲିକା ଦେଇକି ଆଉ ଗଲେନି। ବାବା, ସେ ଗାଡ଼ି ପାଇଛନ୍ତି ତାଙ୍କର କଣ?
ନା, ମତେ ନନାର ଏଇ ପାଦୁକାଟା ବି ଦେଲେ।
ଏ ତୁଳି ଆଣିଛି ଯାଇକି। ହେଲେ ସବୁ ପୁରୀ, ତରକାରୀ, ମୁଢି, ପଖାଳ।
ରାତି 2ଟା ବେଳେ ଭୋକ ଲାଗିବ ନା?
କିସରେ?
ପୁରୀ ତରକାରୀ ଖାଇନା ଆମେ ରାତିର।
କାଇଁ ଶୋଇପାରୁଛ ସବୁ?
ଲେଟ୍ରୁ ଭୋକ ଲାଗିବ ନା 2ଟା ବେଳେ?
ସେଇଥିପାଇଁ ଆମେ ଖାଇ ଦେଇଥିଲୁ। ହଉ, ଆଣ, ଚାଲ ଚାଲ, ଆସ ଖାଇବା ରାନିଆ।
ଆଉ ଆସନ୍ତି।
ଭୋକ ଟାଇମ୍ ଚାଲିଗଲା ମାନେ ଆଉ ଭୋକ ଲାଗିବନି।
ଖାଇଦିଅ, ଖାଇଦିଅ।
ହେଇଥିବ।
ଥାଉ, ତମେ ବିନା ଆସନରେ ବସିବ ନା କିସ ହେଇଯିବ? ସେ ଥାଉ। ଓହୋ।
ତମକୁ କିସ ଭଲ ଲାଗେ? ଶୁଖୁଆଟା ଭଲ ଲାଗେ?
ଏଇଠି ବିରିୟାନୀ ହବ, ବିରିୟାନୀ।
ଖମାଳୁ ଟିକେ ଆଗରୁ ଯାକୁ ଫିଷ୍ଟ କରୁଥିଲେ ଆଇଟିଆଇର ଥିଲାବେଳେ ତାଟିଏ ଚାଉଳ ଖମାଳୁ, ମୁଁ ନେବି ଚାଉଳ ଆଉ ଖମାଳୁ, ଆଉ ସବୁ କିଏ ଆଳୁ ଗୋଟେ, ବାଇଗଣ ଗୋଟେ।
କଣ ଫିଷ୍ଟ କରୁଥିଲ ନା?
ଆଣିବେ ଦେଇ ଫିଷ୍ଟ କରିବା, ବିଲର ବସିକି ଫିଷ୍ଟ କରିକି।
ସେମିତି କରିବା।
ବାସ୍ ବାସ୍।
ସେମିତି କରିବା।
ଏ ମାମା, ତମେ ଆଜି ଚୁଲିରେ ରୋଷେଇ କରୁଛ ନା କିସ?
ମନ୍ଦିରରୁ ଆସିକି ଚୁଲିରେ ବିରିୟାନୀ ହବ।
ଫିଷ୍ଟ ମାନେ ସେଇ
ଆଉ ପଛପଟର ଫୁଲ କିଏ ଖେଞ୍ଚି ଦେଇଛି?
ଜାଣିଲୁ ଗୀତା, ଫିଷ୍ଟ ମାନେ ସେଇ ଘରୁ ତାଟିଏ ତାଟିଏ ଚାଉଳ।
କାଜଲ, କାଜଲ।
ଏକା ତୁ ରହିଥିବୁ, ଗୋଟେ ତାଟିଏ ଚାଉଳ, ଆଉ ଦି ଜଣ ହେଲେ ଦି ତାଟିଆ।
ମନେ ପଡୁଛି ନା, ଏଇଠି ଥରେ ଯୋଉ ଫିଷ୍ଟ କରିଥିଲେ ଲେକ୍ଚର ମୋ ସାଙ୍ଗରେ, ଆମେ ଚାଉଳ ନେଇକି ଯାଇଥିଲେ ଆମର।
ତାଟିଆ।
ହଁ, ଚାରୁ ପାଣି, ଚାରୁ ପାଣି ଲାଷ୍ଟ ସେଇପଟେ ତେଲୁଗୁ ଗୁଡା କି ଦିଟା ତିନିଟା, ଦିଟା ସ୍ତ୍ରୀ ଲୋକ ଥିଲେ, ମା ଝିଅ।
ଝିଅ ବେ, ଝିଅ ଦିଟା ଝିଅ।
ଦିଟା ଝିଅ ନା?
ଦିଟା ଝିଅ, ଗୋଟେ ପୁଅ ତାଙ୍କର।
ଚାରୁ ପାଣି ଆଣିଥିଲେ।
ହେ କଲେନି, ମାମୁଁ ଠକିଦେଲେ। ପୁଣି ତାଙ୍କୁ ଆଉଥରେ କେତେବେଳେ କଲେନି।
ଆମର ଆଜି ବିରିୟାନୀ କହିଲେ ଆମେ ବିରିୟାନୀ ଖାଇବା, ତାପରେ ପ୍ଲାନିଂ ଚାଲିଛି ଚାନ୍ଦିପୁର ଯିବା ପ୍ଲାନିଂ ଚାଲିଛି, କିନ୍ତୁ ଯେହେତୁ ମ୍ୟାଡାମ ଏତେ ଲେଟ୍ର ବିରିୟାନୀ ବସେଇଲେ, ଆଉ
ଶଳା ମୋ ନାଁର ସବୁ ପେଲିଦେଲା।
ବିରିୟାନୀ ଖାଇବା କେତେବେଳେ, ଚାନ୍ଦିପୁର ଯିବା କେତେବେଳେ?
ସେଥିପାଇଁ କ୍ୟାନସଲ ହେଇଗଲା।
ଆକ୍ଚୁଆଲି ଆମର ଜିନିଷ ଆସିବା ଲେଟ୍ ହେଲା।
ଆମ ଭିଣେଇ ଘରେ ଟିକେ ଲେଟ୍ କରିଦେଲେ ଆଣିବା ଜିନିଷ।
ନା, ମ୍ୟାଡାମ ନାଚି ନାଚି ଥକି ଯାଇଥିଲେ, ଆଉ ଆଜି ଟିକେ ଲେଟରେ ଉଠିଲେ ତ, ଆଉ ଲେଟରେ ମନ୍ଦିର ଏକା ଗଲେ, କାମ ଦାମ ସାରିକି ଆଉ ବିରିୟାନୀ।
ଆଉ ଏ ମ୍ୟାଡାମ ଆଗେ ଖାଇଦେଇକି ଘରକୁ ପଳେଇ ଯାଇଥିଲେ, ଦେଇକି ପୁଣି ଗୋଟେ ବେଳେ ଆସିକି ଏବେ ପଖାଳ ଖାଉଛନ୍ତି।
ଆଗେ ଖାଇଦେଲା।
ହଁ, ଗୋଟେ ବେଳେ ଘରୁ ଆଇଲା, ଆସିକି ପଖାଳ ଖାଉଛୁ, ବିରିୟାନୀ କେତେବେଳେ ଖାଇବ?
ହେଲୋ, ଏଇ ଜଣେ କଥା କହିବା ବେଳକୁ ତୁ ସିଆଡ଼େ ଗେଜେର ଗେଜେର।
ମାମୁକୁ ଫୋନ କରି ପଚାର କେତେବେଳେ ଲକ୍ଷ୍ମୀ ବସ୍, କେତେବେଳେ ଆମେ ହେଲା ଲକ୍ଷ୍ମୀ ବସରେ ଯିବା।
5 ଟଙ୍କା ଦବା।
ଲକ୍ଷ୍ମୀ ବସ୍ ଯାଇକି ଆସିବା।
ସେ ଗାଡ଼ି ନେଇକି ଆସିବ ତାକୁ କୁହ। ତ ଦୀପୁ ପୁଅ ଜାଇଲରଟା ନେଇକି ଆସିବ, ଆମେ
ହେ, ସିଏ ଫୋନ ଉଠଉନାହାନ୍ତି।
ମୋବାଇଲ ଟିଭି କନେକ୍ଟ କରିବା କଥା କହିଲା ବେଳକୁ ସାଙ୍ଗେ ସାଙ୍ଗେ କାଟିଦେଲେ, କହିଲେ ଭିଡ଼ିଓ କଲ୍ କରୁଛୁ,
ଦେଖାଯାଉ, ଏବେ ଟାଇମ୍ ହେଲାଣି ଆସିକି 2:30। ଦେଖାଯାଉ ଆମ ବିରିୟାନୀ କେତେବେଳେ ସରିବ। କିନ୍ତୁ ଆମର ବୁଟ ଡାଲି, ପୁରୀ, ମୁଢି ସବୁ ମାଡ଼ ହେଇଯାଇଛି। ଯେତେବେଳେ ହଉଛୁ ହଉ।
ଫିଲ୍ମ ପୁଷ୍ପା ପଡିଛି, ପୁଷ୍ପା 2।
ଚାଲ।
ପୁଷ୍ପା ରାଜ।
ବୋଉ ଦବ ସମସ୍ତଙ୍କର ଟିକଟ।
କେନେ ମୋର ଏକା ମତେ କିଏ
ତୁ ତ ଯେମିତି କହିଲୁ।
ତୁ ଗୋଟେ ଭିଡିଓ ହଉଛୁ ତ।
କହିଦବା କଥା କି ହଁ।
ଝିଅମାନେ ବିରିୟାନୀ ଖାଉଛନ୍ତି, ମାଟା କିଛି ଖାଇବ କେନେ? ଉଲକୋବି, ମୋ ଭାଗ୍ୟରେ ଉଲକୋବି ଝୋଳ।
ତମେ ଉଲକୋବି।
ମାର ତାର ସକାଳଠୁ ତାର ରାତିରୁ ତାର ଖିଆ ହେଇନି, ସିଏ ଏବେ ଖାଇଲା, ତାର ହଜମ ହବନି। ସେ କହିଲା ମୋର ଖାଇବିନି ମାଛ, ମୋର ଶୁଖୁଆ ଖାଇବିନି। ଆଉ ଯିଏ ତ ସାଧା ଖାଇବ ସିଏ ତ ସେଇଆ ଖାଇବ, ଘାସ ଫୁସ ଖାଇବ।
ମାର ମାର, ମାମୁଙ୍କୁ କଲ୍ ମାର, କୁହ ନା ତାଙ୍କ ଜାଇଲ ନେଇକି ଆସି ଆମେ ଯିବା। ଜାଇଲ ଆଣିବେ କୁହ।
ସବୁ ପକେଇଦେମି ତ ଏଇଠି ଶରୀର।
ହଁ।
ଇଏ ଯିବ, କିଏ ଯିବ ନା ମିତ୍ରପୁର।
ହେ, ମିତ୍ରପୁର ଯାଇ କିସ କରିବ?
ସେଇଠି କଣ ତ ମଜା ସେଇଠି।
ପାଣି ଫାଣି କୋଉ ଛାଡ଼ିବେନି, ଯାଇ କିସ କରିବ?
ଯାଇଥିଲା ସେଇ ବର୍ଷ ଯାଇନି।
ହେ, ସେଠି ଯାଇକି କିସ କରିବ? ଏଠି ପାଣି ଫାଣି ତ ଛାଡ଼ିବେନି।
ହେଲା, ଭିଡିଓ କଲ୍ ଲାଇକ୍ ମାରିଛି।
ଦିନେ ମଜା କଥା ଶୁଣ।
ଉପରେ ରହିଯାଉଛି ବେ ଗାଏ ପୂର୍ଣ୍ଣିମା।
କେବେ?
ଆଉ ଏଠି ପୁନିଆ ରାଇ ପକେଇছে, ଜଣା ପଡ଼ିବ ନା। ଏଠି ଆମର ଷ୍ଟୋରି ବାସ୍ ହଁ, ଷ୍ଟୋରି ପଡ଼ିଛି ଆମର କେତେ କାଲି ମେନ୍। ହଁ, ଡନ୍, ବାସ୍ ସମସ୍ତେ ଗୋଟେ ଗୋଟେ ପକେଇଦେ।
ଏଡିଓ ଷ୍ଟୋରି ଏଟା ପକେଇଲି।
ହଁ।
ଏ ପୁଣି ଦେଖୁଛି କି ସବେ?
ସେ ଦେଖେଇବ, ସେ ପଡ଼ି ସାରୁ, ପଡ଼ିନି ତ ଆଉ।
ଦେଖିବା, ଆମ ବିରିୟାନୀ ଏବେ ରେଡି ହେଇଗଲାଣି। ସବୁ ବ୍ୟସ୍ତ ହେଇଗଲେଣି। 3:30 ବାଜିଗଲାଣି। ଆଜି ଆମର ଖାଇବା ଲେଟ୍। ଦେଖିବା। ବାସ୍, ଦେଖ, ସାଙ୍ଗେ ସାଙ୍ଗେ ହେଇଗଲା। ଦେଖ ଦେଖ, ବିରିୟାନୀ ଦେଖ। ପାଣି ବସେଇବ, ପାଣି ଗରମ ହବ, କେତେ ସମୟ ଲାଗିବ। ଆସ୍, ଆମ ବିରିୟାନୀ ପୁରା ଡନ୍। ହଁ, ହେଇଗଲା। ଚାଲ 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 ଛୁଆମାନେ, ଧୂଆଁ ବାହାରିଲା, ଭାତ ବାଢ଼, ଢାଙ୍କି ଦେଇ। ଆସ୍, ଦେଖ, ଧୂଆଁ ବାହାରିଲା। ଏମିତି ବସେନେ ଜଲ୍ଦି। ରାନୀ କିସ, ଜଲ୍ଦି ଜଲ୍ଦି ଖା।
ପୁରୀ ତରକାରୀ।
ଖାଇସାରିନେ ପୁଣି ଚାନ୍ଦିପୁର ଯିବ ନା?
ହଁ।
ବାସ୍, ଜଲ୍ଦି ଜଲ୍ଦି ଖାଅ।
ସେ ବସରେ ଯିବା।
ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍।
ଏ ଲକ୍ଷ୍ମୀ ବସ୍ କେତେବେଳେ ଯାଉଛି ଜାଣିଛ ନା?
ଶକ୍ତି ବସରେ ଯିବା।
ଶକ୍ତି।
ଖାଇକି ଉଠିଲା ବେଳକୁ 5ଟା ବାଜିବ, ଯିବ କେତେବେଳେ?
ମୁଇଁ ଲକ୍ଷ୍ମୀ ବସ୍ କେତେବେଳେ
ଏ ବିରିୟାନୀ ସାଙ୍ଗରେ ଶାଗ, ବାବା।
ଲକ୍ଷ୍ମୀ ବସ୍ କେତେବେଳେ ଯାଉଛି ଜାଣିଛ ନା ତମେ?
କୋବି ଶାଗ। ନା, ସିଏ ନବନି।
ହଁ।
ଭିଡିଓ ଚାଲିଛି।
ଗୁଡୁ, ମତେ ଟିକେ ଦେନି ରାଇତାଟା।
ମୁଣ୍ଡ ଟାକ ଖାଇବାରେ ବ୍ୟସ୍ତ ହେଇଗଲା ନା କିସ ପୁରା? କିଛି କୁହ। ଏସ୍ କାମୁଡୁ ନା। ଡାକୁ ଡାକୁ ମଙ୍ଗଲ ସିଂ।
ବିରିୟାନୀଟା ମସ୍ତ ହେଇଛି।
ହଉ।
ରାନ୍ଧିଛି ରାନ୍ଧିଛି କିଏ କୁହ, ତୁମ ତିନି ଜଣଙ୍କ ଭିତରୁ? ସେଇଥିନାଗି କହୁଛ ଭଲିଛି।
ଅଧିକ କଣ୍ଟ୍ରିବ୍ୟୁଟ୍ ଟିକେ ମୋର ଅଛି, କିନ୍ତୁ ମିଶିକି ସମସ୍ତେ କରୁଛୁ।
ଓହୋ।
ମାନେ କାମରେ କାମରେ।
ଶାଗ ଟିକେ ଟିକେ ଖାଉନ ପରା।
ଆଉ ଲଙ୍କା ନାହିଁ ନା କିସ ଏଥିରେ?
ଖାଲି ଦହି ଏଇରକ ସବୁ ଖାଆନ୍ତି ନା, ଦିଟା ଦହି ଢାଳି ବଢିଆ।
ବଢିଆ ଲାଗୁଛି କିନ୍ତୁ।
ଦହି ଗୁଡ଼ା ବଢିଆ ଲାଗୁଛି।
ଆଉ କିଏ ନବ?
ତୁ ତ ନ ଖାଇବୁ ତ ନ ଖାଇବୁ, କିସ ଅଛି?
ଆଉ ରାନୀ, ମୁଁ ଗିଲାସ ଗୋଟେ ପିଇଦବା।
ମୁଁ ପିଇଦେମି ରାତିକୁ।
ଆଉ କେହି ଖାଇବେନି ବୋଧେ। ଆହୁରି ଅଛନ୍ତି ଖାଇବା ବାଲା।
ଭାଇ, କେତେ?
ଆଉ କିଏ ଅଛି?
ଆଉ
ହଉ, ସେମାନଙ୍କ ପାଇଁ ତାଟିଏ ତାଟିଏ କାଢି ଦିଅ।
ଆମର ଲାଷ୍ଟକୁ ଦହି ପିଇଦବା।
ରାତିକି ଖାଇବ।
ଆମେ ଖାଲି ଦହି ପିଇଦବା, ଆମର କାକୁଡ଼ି ପିଆଜ ଦରକାର ନାହିଁ।
ବାସ ଗେମ୍ ଖେଳୁଛନ୍ତି, ଛାଡ଼। ସିଏ ଏବେ ଖାଇବା ମୁଡରେ ନାହିଁ।
ସିଏ ପଇସା
ଦମନ।
ସିଏ ଆଉ ସେଥିପାଇଁ।
ଗେମ୍ରେ ଦେଖନ୍ତୁ ଏଇ ସ୍ତ୍ରୀ ଲୋକକୁ, ସେ ଗେମ୍ ଖେଳୁଛୁ। ଗେମ୍ ୱାର୍ଲଡର ସେ ପୁରା ଡନ୍ ହେଇଗଲାଣି ଏବେ। କେତେ ଟଙ୍କା କରିଛ? ତାର 10 ଟଙ୍କା ଆସିଲାଣି। ସେ ଟଙ୍କାକର 10 ଟଙ୍କା କରିଦେଇ ସାରିଲାଣି।
ଭବିଷ୍ୟତ ନାଗି ସେ ସଞ୍ଚୟ କରିକି ରଖୁଛନ୍ତି।
ନା, ଏବେ ଟ୍ରାନ୍ସଫର।
ଅଲଗା କଥା ହଉ।
ଆଉ କିଛି ଦିନ ଆଗରୁ ଇଏ ତାର ସେମିତି କରୁଥିଲା, କାମ କରୁଥିଲା, ସେଠି ଦେଖୁଥିବ। ଏବେ ସିଏ ଏବେ ବ୍ୟସ୍ତ ଅଛନ୍ତି।
ସିଏ ବି ଖେଳୁଛନ୍ତି।
ସିଏ ଏବେ ଏଇଠି ଖେଳି ନାହିଁ।
ଏବେ ଖେଳିବେନି ଏଇଖିଣା, ସମସ୍ତଙ୍କ ମେଳରେ ସିଏ ଖେଳିବେନି, ସିଏ ତାଙ୍କର
ମଜା ପାଇନି ପାଇନି।
ମୁଁ ସାପ ମାପ, ମୁଁ ଏଇ ଯୋଉ ବିଞ୍ଜ
ଦେବାଇ ଗୋଟେ ଖାଇବେ, ତାସପାଲି ଭଳିଆ ଉଠିବ ନା, ଅଧିକ ପଇସା ଆସିବ, କିନ୍ତୁ ଅଧିକ ପଇସା ଲଗେଇତେ ପଡିବ। ଆସୁଛୁ ମାନେ 75, 150, 250 ଏମିତି ଗୋଟେ ଚରକି ହେଲା ମାରିଦେଲେ 250 ଆଇଲା। ଯା ଖାଇଯା, ଟଙ୍କାଟେ ପକେଇଦେ।
କେତେ ଟଙ୍କା ଆଇଲା?
ଟଙ୍କାଟେ ପକେଇଥିଲେ ଟଙ୍କେ କେତେ ପାଇଥିବ?
96।
କେତେ ଆଉ ଭିଡିଓଟା କରୁଛି, ଖାଉଛନ୍ତି ତ ଏମାନେ। ଏଇଟା ବି ଖାଇବେ, ସେ ହାଣ୍ଡିରେ ଆହୁରି ହାଣ୍ଡିରେ ଫୁଲ ଅଛି, ସେଟା ବି ଖାଇଦେବେ।
ଏଇଟା
ଖାଅ ସବୁ, ସାରି ଦେଇକି ଯିବ ଆଜି। ଆଉ ଚାନ୍ଦିପୁର କଥା କିସ ହେଲା? 4ଟା 17 ହେଲା।
ମାମୁଙ୍କୁ ଫୋନ କରିକି ପଚାର ଟାଇମ।
ସନ୍ଧ୍ୟାବେଳେ ଯାଇକି ଆଉ କିସଟା କରିବ? ଫଟୋ ଗୋଟେ ଉଠି ପାରିବନି, ଫଟୋଟା ଗୋଟେ ତ ଉଠେଇ ପାରିବନି।
ଖାଇସାରି ତାପରେ ଟିକେ ଶୋଇବା, ତାପରେ ଉଠିଲେ।
ହଁ, ତାହେଲେ ଛାଡ଼, ତା ନା ଆର ଜନ୍ମକୁ ଯିବା, ଆଉ ଆର ନେକ୍ସଟ ଇୟରକୁ ଯିବା ଆଉ।
ଆଜି ଗୋଟେ କାମ କର, ଫିଲ୍ମ ଦେଖତେ ଚାଲ।
ତାହେଲେ ବୋଉ ଦେବେ ଆଉ।
ଲାଗିଛି ତାକୁ।
ଯିଏ ଦଉ।
ଏଇକ୍ଷଣା ଆଉ ଟିକଟ କଣଠୁ ପାଇବ?
ହଁ, ଏବେ ସବୁ ଫିଲ ନୂଆ ନ୍ୟୁ ଇୟର ଆଉ କିଛି ନଥିବ, ସବୁ ଟିକଟ ବୁକ୍ ହେଇଯାଇଥିବଣି ସକାଳୁ। ଆମେ ବୋଧେ ଗଲେ, ଆମେ ଯେଉଁଦିନ ଯାଇଥିଲେ ଯେଉଁ 5ଟା ବେଳେ, ସେ ସକାଳଠୁ ଟିକଟ ବୁକ୍ ହେଲାଣି ଯେ ସେ ବି ମିଳୁନଥିଲା, ଅଲଗା ଅଲଗା ସିଟ୍ ହେଲା ସମସ୍ତଙ୍କର। ଆଉ କ'ଣ